ଗଜପତି ଜିଲ୍ଲାରେ ସାଧାରଣତନ୍ତ୍ର ଦିବସ ପାଳନକୁ ନେଇ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରୁଖୁରୁରେ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କରାଯାଉଛି ସମସ୍ତ ବ୍ୟବସ୍ଥା। କୋଭିଡ କଟକଣା ସହ କଡ଼ା ସୁରକ୍ଷା ମଧ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ କରିବା ଏକ ପ୍ରକାର ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି। ପରେଡ୍ ଦେଖିବାକୁ ଜନସାଧାରଣଙ୍କୁ ବାରଣ କରାଯାଇଛି। ଏହାସହ ସୁରକ୍ଷାକୁ ଦୃଷ୍ଟିରେ ରଖି ସୀମାଗୁଡ଼ିକରେ ଯାନବାହନ ଯାଞ୍ଚ କରାଯାଉଛି।
ସମସ୍ତଙ୍କୁ ଆମର 26 ଜାନୁଆରୀର ଶୁଭେଚ୍ଛା ଜଣାଉଛି। ଏଥର କୋଭିଡ କଟକଣାର ଅଣ୍ଡରରେ ଆମେ ଫିର ସେ 26 ଜାନୁଆରୀ କରିବୁ। ଏଥର ଆମର ପବ୍ଲିକ ପାର୍ଟିସିପେସନ୍, ପିଲାଙ୍କ ପାର୍ଟିସିପେସନ୍ ନାହିଁ। ଆମେ ଫିର ବି ଆମର ଗଣତନ୍ତ୍ରର ସେଲିବ୍ରେସନଟାକୁ କରୁଛୁ ଆଉ ପ୍ରତି ଏଣ୍ଟ୍ରି ପଏଣ୍ଟରେ ଆମେ ସବୁ ଜାଗାରେ ଗେଟ୍ ବନ୍ଦ କରିକି ଟେଷ୍ଟିଂଟା କରୁଛୁ। ମୋତେ ସମସ୍ତଙ୍କଠୁ ଗୋଟେ ଅପିଲ୍ ଅଛି, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ। ଘରେ ଟିଭିରେ ଆପଣ 26 ଜାନୁଆରୀର ସଲାମି ଦେଖିପାରିବେ, ବହୁତ ଆମର ଭୁବନେଶ୍ୱରରୁ ଆଣ୍ଡ ନ୍ୟୁ ଦିଲ୍ଲୀରୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଆସନ୍ତାକାଲି ହେଉଛି ସାଧାରଣତନ୍ତ୍ର ଦିବସ। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ କେତେ ତତ୍ପର ହୋଇଉଠିଛନ୍ତି?
ନିଶ୍ଚୟ ଭାବେ ଏଲିନା, ଯେମିତିକି ଏ ଆସନ୍ତାକାଲି ପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଯେହେତୁ ଗଜପତି ଜିଲ୍ଲାର କୁ ଲାଗି ରହିଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ କନ୍ଧମାଳ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର କିଛି ଦୁର୍ଗମ ଅଞ୍ଚଳ, ଯେଉଁଠାରେ କି ଦେଖିବାକୁ ମିଳିଥାଏ ବିଭିନ୍ନ ସମୟରେ ମାଓବାଦୀଙ୍କର ବିଭିନ୍ନ ପ୍ରକାରର ତାଣ୍ଡବ ଲୀଳା। ତ ମାଓବାଦୀଙ୍କ ପକ୍ଷରୁ ଯେମିତି କୌଣସି ପ୍ରକାରର ଏହି ସାଧାରଣତନ୍ତ୍ର ଦିବସରେ ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଅପରେସନ ଜାରି ରହିଛି। ଏବଂ ଯେଉଁ ନାକା ପଏଣ୍ଟ ଗୁଡ଼ିକ ରହିଛି, ମୁଖ୍ୟ କରି ସୀମାନ୍ତ ଅଞ୍ଚଳ ଗୁଡ଼ିକରେ, ସେଠାରେ ତନଖି ଯାଞ୍ଚ ଚାଲିଛି। ଯାନବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସ ସ୍ୱତନ୍ତ୍ର ଯେଉଁ ବାହିନୀ ରହିଛି, ଯଦି କହିବା ଡିବିଏଫ୍ କଥା କହିବା କି ଯଦି ଆମେ କହିବା ଯେଉଁ ଜିଲ୍ଲାର ପୋଲିସ ବିଭାଗର ସ୍ୱତନ୍ତ୍ର ଫୋର୍ସ ରହିଛି, ରିଜର୍ଭ ଫୋର୍ସ ରହିଛି, ସମସ୍ତେ ବର୍ତ୍ତମାନ ଏକ ପ୍ରକାରର ଗଜପତି ଜିଲ୍ଲାକୁ ସିଲ୍ କରି ରଖିଛନ୍ତି କହିଲେ ଭୁଲ ହେବ ନାହିଁ। ଆଉ ବିଭିନ୍ନ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ କୋମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ନିହାତି ଭାବେ ଯଦି କହିବା, କାଲି ଯେଉଁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ, ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁଇଟି ଚ୍ୟାଲେଞ୍ଜ ରହିଛି, ଯେମିତିକି ବର୍ତ୍ତମାନ କୋଭିଡ କଟକଣା ରହିଛି ଏବଂ ତା ସହିତ ଏ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ତ ସାଧାରଣ ଜନତାଙ୍କୁ ବାରଣ କରାଯାଇଛି ଏହି ଯେଉଁ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଭାଗ ନେବାକୁ। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଗଜପତି ଜିଲ୍ଲାରେ ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କୋଭିଡ କଟକଣାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। କୋଭିଡ କଟକଣା ଭିତରେ ସୁରକ୍ଷିତ ଭାବରେ ସାଧାରଣତନ୍ତ୍ର ଦିବସ କିଭଳି ପାଳନ ହେବ, ସେ ନେଇ ଉଭୟ ପୋଲିସ ଏବଂ ପ୍ରଶାସନ ତତ୍ପର ହୋଇଉଠିଛନ୍ତି।